ମଦ
ଛାଡ଼, ମଦ କହୁଛି। ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ସାନ, ତମେ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ଟିକେ।
କାହିଁକି ଚୁପ୍ ହେବି? ହଁ ଭାଇ, ଚୁପ୍ କରିବି। ହଁ ଭାଇ, ଚୁପ୍ କରିବି। ହଁ। ମୋ ମନା କରିଛି ମୋର ବାହାଘର ହବନି। ମୋ ବାହାଘର କରିବା ପାଇଁ ବାବା ଘରେ ଠିକ କାହିଁକି?
ସାନ, ଘରେ ବଡ ଭାଉଜଙ୍କ ପରିସ୍ଥିତି ଦେଖୁଛ। ତା ଛଡା ତାଙ୍କ ମା ଆସି ଏ ଘରେ ନିଆଁ ଲଗେଇ ଦେଇ ଯାଇଛନ୍ତି। ଏ ଘର ମାନ ସମ୍ମାନ ପାଇଁ ବାବୁ ତାଙ୍କୁ ଏ ଘର ସବୁ କାମ କରିବା ପାଇଁ ମନା କରିଦେଇଛନ୍ତି। ସେଥିଲାଗି ବାବୁଙ୍କର ଇଚ୍ଛା ଏ ଘରକୁ ଆଉ ଗୋଟେ ବୋହୂ ଆସିଗଲେ।
ସେ ବୋହୂ ଯଦି ଏମିତି ହୁଏ?
ସାନ ବାବୁ, ମଣିଷର ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ସବୁ ଝିଅ ଯେ ଖରାପ, ଏ କଥାଟା ତମେ ଭାବୁଛ କାହିଁକି?
ହଁ, ସବୁ ଝିଅ ଖରାପ। ସେଇ ଝିଅଟା ମତେ ଶିଖେଇ ଦେଇଛି ଏ ସବୁ ଝିଅ ଗୋଟେ ଗୋଟେ ବେଶ୍ୟା, ବେଶ୍ୟା।
ସାନ ବାବୁ, କାହିଁକି ତ ମଦ ପିଇବା ଏମିତି ପାଟିତୁଣ୍ଡ କରୁଛ? ତମ କଥା ମୁଁ କିଛି ବୁଝିପାରୁନି। ଟିକେ ଚୁପ୍ ହେଇଯା ସାନ ବାବୁ, ଟିକେ ଚୁପ୍ ହେଇଯା।
ସେଠି ମତେ ଦେବଦାସ ସଜେଇ ଦେଇଛି। ମୁଁ ସିନା ଦେବଦାସ ହେଇଗଲି, ହେଲେ ସିନା ସ୍ୱର୍ଗମୁଖୀ ହେଇପାରିଲାନି। ପର ମଣିଷ ସଂସାର କରି ଚାଲିଗଲା ସବୁବେଳେ।
ବୁଢାବୁ ବାହାରକୁ ଯାଇଛନ୍ତି, ଯଦି ଫେରି ଆସି ଦେଖନ୍ତି ତମେ ମଦ ପିଇ ଏମିତି ପାଟି ତୁଣ୍ଡ କରୁଛ, ତମ ଅବସ୍ଥା କଣ ହବ ଚିନ୍ତା କରିବା
କଥା।
ବିନୁ, ତୁ ମଦ ପିଇଛୁ? ବିନୁ, ତୁ ମଦ ପିଇଛୁ? ବିନୁ, ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। ମାରନ୍ତୁ, ମାରି ମାରି ମତେ ମାରି ଦିଅନ୍ତୁ, ହେଲେ ଆପଣଙ୍କ ପାଇଁ ମୋ ଜୀବନଟା ଆଜି ନଷ୍ଟ ହୋଇଯାଇଛି। ନୂଆ ଭାଉଜଙ୍କ ଘରକୁ ବୋହୂ କରି ଆଣି ଆପଣ ମତେ ଗୋଟେ ମଦୁଆ ସଜେଇ ଦେଲେ।
ମୁଁ ବୁଝିପାରୁନି, ସେଠି ବାହାଘର ହବା ଦ୍ୱାରା ତୋର ଅସୁବିଧା କଣ? ନୂଆ ଭାଉଜ ଘରକୁ ଆସିବା ଦ୍ୱାରା ତୋର ଅସୁବିଧା ହେଲା କୋଉଠି? ଚୁପ ରହିଲୁ କାହିଁକି? ମୋ କଥା ଜବାବ ଦେ।
ବାବା, ସେଦିନ କୁନ୍ତି କଣ କହିପାରିଥିଲେ କର୍ଣ୍ଣ ମୋର ପୁଅ? ସେଦିନ ରାଧା କଣ ଚନ୍ଦ୍ରଶିଳାକୁ କହିପାରିଥିଲେ କୃଷ୍ଣ ମୋର ପ୍ରେମିକ? ସେଦିନ ଦେବଦାସ କଣ କହିପାରିଥିଲା ପାରୁ ମୋ ପ୍ରେମିକା? କେହି କହିପାରିନଥିଲେ। ମୁଁ କେମିତି କହିବି? କେମିତି କହିବି ମୁଁ? ସମଗ୍ର ଜ୍ୟୋତିଷଙ୍କ ଭଳି ମୁଁ ଅଧ ସ୍ୱର୍ଗରେ ଅଟକି ଯାଇଛି। ନା ଉପରକୁ ଉଠି ପାରୁଛି, ନା ତଳକୁ ଖସି ପାରୁଛି। ମୁଁ ମାନୁଛି ବାପା, ମୁଁ ଆପଣଙ୍କର ଅବାଧ୍ୟ ହେଇଛି। ଏ ଘର ନୀତି ନିୟମ ସମ୍ବିଧାନକୁ ଭୁଲି ମୁଁ ମଦ ପିଇ ଘରକୁ ଫେରୁଛି। ମତେ ଅଭିଶାପ ଦିଅ ବାପା, ଅଭିଶାପ ଦିଅ ମତେ। ଆପଣଙ୍କର ଅବାଧ୍ୟ।